ମୁଁ ସତ ଯଦି ରାନୁ ମୋତେ ଏ ଘରୁ ବିଦା କରିଦେବ, ତାହେଲେ ମୁଁ କୁଆଡ଼େ ଯିବି? କୋଉଠି ରହିବି? କ'ଣ କରିବି ମୁଁ?
ଏଇ ଶୁଣ, ତା ସ୍ୱାମୀ ପାଖକୁ ଖବର ଦିଅ, ସେ ଇମିଡିଏଟଲି ଆସି ତାକୁ ଏଠୁ ନେଇଯାଉ। ଦେହ ଭଲ ହଉନି, ଆଉ ଦେହ ଭଲ କଲେ ତମେ ଯେମିତି ଠିକା ନେଇଛ। ଏଇ, କଣ କହିଲି ଶୁଭିଲା ନା ନାଇଁ? ତୋ ସ୍ୱାମୀ ପାଖକୁ ଖବର ଦେ, ସେ ଆସି ତୋତେ ନେଇଯାଉ। ତୋ ସ୍ୱାମୀ ପାଖକୁ ଖବର ଦେ, ସେ ଆସି ତୋତେ ନେଇଯାଉ। ତୋ ସ୍ୱାମୀ ପାଖକୁ ଖବର ଦେ, ସେ ଆସି ତୋତେ ଏଠୁ ନେଇଯାଉ।
କୁଆଡ଼େ ଯିବି? କୋଉଠି ରହିବି ମୁଁ? ଆକୁ ଟିକେ ଦେଖିପାରିବିନି, ପାଖରେ ପାଇପାରିବିନି, ତାହେଲେ ମୁଁ ବଞ୍ଚିବି କେମିତି? କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି ମୁଁ? ମା, ବାବୁ, ମଉସା, ମଉସା, ଦୌଡ଼ି ଆସନ୍ତୁ। ବାବୁ, ବାବୁ, ଦୌଡ଼ି ଆସନ୍ତୁ। ବାବୁ, ଦୌଡ଼ି ଆସନ୍ତୁ। ଏ ବାବୁ, ମୋର ସବୁ ସରିଗଲା। ବାବୁ, ଏ ସବୁ ସରିଗଲା। ମୁଁ ଚାରି ପାଞ୍ଚରୁ ଭାସିଗଲି ବାବୁ।
ନମିତା, କଣ ହେଇଛି ତୋର?
ସରିଗଲା।
କଣ ଭାସିଗଲା? କଣ ସରିଗଲା ସବୁ ତୋର?
ଏ ବାବୁ, ଏ ଟିକେ ପୂର୍ବରୁ ହରିସାହୁ ଦୋକାନୀ ଆସି କହିଲା, ମୋ ସ୍ୱାମୀ ମଙ୍ଗରପୁର ହାଟକୁ ଯାଇଥିଲା, ସେଠି ମଦ ପିଇ ଫେରୁ ଫେରୁ ଟ୍ରକ୍ ଆକ୍ସିଡେଣ୍ଟରେ।
କଣ କହିଲୁ? ଟ୍ରକ ଧକ୍କା କରିଦେଇଛି? କଣ ହେଇଛି ତାର?
ସେ ମରିଯାଇଛି ମଉସା।
ଚୁପ୍!
ନମିତା!
ତୁ ମିଛ କହୁଛୁ।
ନାଇଁ ମଉସା, ମୁଁ ମିଛ କହୁନି, ମୁଁ ସତ କହୁଛି ମଉସା। ହରିସାହୁ ଦୋକାନୀ ଆସି ପରେ କହିଗଲା, ମୋ ସ୍ୱାମୀ ଟ୍ରକ୍ ଧକ୍କାରେ ମରିଗଲା। ମୁଁ କଣ କରିବି ବାବୁ? ବାବୁ, ମୁଁ କୁଆଡ଼େ ଯିବି? ମତେ ଏ ଘରେ ବିଦା କରିଦିଅନ୍ତୁନି ବାବୁ। ମୁଁ କୁଆଡ଼େ ଯିବି? କଣ ରହିବି? କଣ କରିବି ମୁଁ?
ଏଇ, ହତଭାଗିନଟା ଏତେ କରି ଯେତେବେଳେ କହୁଛି, ସେ ଘରେ ଥାଉ।
କଣ ହେଲା? ମୁଁ କିଛି କହିପାରିବିନି। ସେ ଏଠି ରହିବ କି ଯିବ କି ମରିବ, ସେସବୁ କଥା କେବଳ ତମେ ହିଁ ବୁଝ।
ବାବୁ, ବାବୁ, ମୁଁ କୁଆଡ଼େ ଯିବି ବାବୁ? ମା, ମୁଁ ସତ କହୁଛି ମା, ମୁଁ ତୁମର ସବୁ କାମ କରିବି, ମୁଁ କୋଉ କାମରେ ଅବହେଳା କରିବିନି, କିନ୍ତୁ ମୋତେ ଏ ଘରୁ ବିଦା କରିଦିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ହେ ଭଗବାନ!
ତୁ ଏଇଠି ରହିବୁ, ତୁ ଏଇଠି ରହିବୁ। ଏଇ ହତଭାଗିନଟା ଏତେ କରି ଯେତେବେଳେ କହୁଛି, ସେ ଏଇଠି ଥାଉ। ତମେ ତାକୁ କିଛି ଟଙ୍କା ଦିଅ, ସେ ରୀତିନୀତି ଅନୁସାରେ ତା ସ୍ୱାମୀର ଶୁଦ୍ଧି କାମଟା ସାରିଦିଏ।
ମୁଁ ସବୁ ନିୟମ ମାନିବି, ମୁଁ ସବୁ କାମ କରିବି। ମୋତେ ବିଶ୍ୱାସ କର ମା, ମୁଁ ଯେତିକି ନିୟମ ମାନିବା କଥା ସବୁ ନିୟମ ମୁଁ ମାନିବି। ହେଲେ ମା, ଏ ଶଙ୍ଖା ଦୀପଟା ଭାଙ୍ଗିବାକୁ ମୋ ହାତ ଯାଉନି। ପାରୁଛୁ ଯଦି ତମେ ମୋ ଶଙ୍ଖା ଦୀପଟା ଭାଙ୍ଗି ଦିଅ।
ପହଲି ଯାଉ, ପାଖ ଘରୁ ଦି ଚାରି ଜଣ ସ୍ତ୍ରୀ ଲୋକ ଡାକି ଆଣୁ, ନିଜେ ନହେଲେ ତୋ ଶଙ୍ଖା ଭାଙ୍ଗି ଦଉ।
ନାଇଁ ମା, ମତେ ସେ କଥା କୁହନି। ମତେ ପଛେ ଘରୁ ଛୁଟି କରିଦିଅ ମା, ହେଲେ ମୁଁ ସେ କାମ କେବେ କରିପାରିବି?
ପହଲି, ପହଲି, ମୋ କଥା ଶୁଣ।
ମା, ମା, ଶୁଣ ମା, ପହଲି ମଉସା ପୁରା ପୁଅ ପିଲା, ସିଏ କେମିତି ଏ କାମ କରିବେ ଯେ? ତମେ ଭାଙ୍ଗି ଦିଅ ମା।
କହିଲି ପରା ଥରେ ପାରିବିନି। ତୋ ଶଙ୍ଖା ତୁ କେମିତି ଭାଙ୍ଗିବୁ, ତୁ କେମିତି ବିଧବା ହବୁ, ସେ କଥା ତୁ ଚିନ୍ତା କର। ମତେ କିଛି କହିବୁନି, କିଛି କହିବୁନି କହୁଛି।
ନୀତା, ଏସବୁ ଘରେ କି ପ୍ରହସନ ଚାଲିଛି? ଆରେ, ମତେ କଣ ତମେ ଟିକେ ଏ ଘରେ ଶାନ୍ତିରେ ରହିବାକୁ ଦବନି? ମାରିଦେବ ତମେ ମତେ ଏ ଘରେ। ମୁଁ ତମ ସ୍ୱାମୀ ତମ ଆଖି ସାମ୍ନାରେ ଠିଆ ହେଇଛି, ଅଥଚ ତମେ ତମ ସ୍ୱାମୀ ମରିଗଲା ବୋଲି ତମ ମଥାରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗିବା ପାଇଁ ଗୋଟେ ବାହାର ସ୍ତ୍ରୀ ଲୋକକୁ ଆକୁଳ ମିନତି ହଉଛ।
ତମେ ତ ମୋ ଶଙ୍ଖା ସିନ୍ଦୁର, ତମକୁ ଏ ହୃଦୟ ଭିତରେ ସାଇତି ରଖିଛି ଯେତେବେଳେ, ଏ ଲୋକ ଦେଖାନିଆ ଶଙ୍ଖା ସିନ୍ଦୁରକୁ ମତେ କ'ଣ ମିଳିବ କହିଲ?
ହେଲେ ତମର ଏ ହତଶ୍ରୀ ରୂପକୁ ଏ ଘରେ ମୁଁ ତମକୁ ଦେଖିବି କେମିତି? ଏ ଘରେ ମୋରି ଆଖି ଆଗରେ ତମର ଏ ରୂପକୁ ମୁଁ ଦେଖିବି କେମିତି ନୀତା? ନୋ ନୀତା, ନୋ। ତମର ଏ ହତଭାଗିନୀ ରୂପକୁ ମୁଁ କେବେ ବି ଦେଖିପାରିବିନି, କେବେ ବି ଦେଖିପାରିବିନି ମୁଁ, କେବେ ବି ଦେଖିପାରିବିନି, କେବେ ବି ଦେଖିପାରିବିନି।
ତମେ ସିନା ଦେଖିପାରିବନି, ହେଲେ ଏଇ ନାଟକର ଶେଷ ଦୃଶ୍ୟ ଦେଖିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି। ଯେତେ କଷ୍ଟ ହେଲେ ବି ମୋ ନିଜ ହାତରେ ମୋତେ ନିଜେ ବିଧବା ସଜେଇବାକୁ ପଡ଼ିବ। ସ୍ୱାମୀ ଥାଉ ଥାଉ ମୁଁ ଆଜି ବିଧବା ହେବି। ଏଇ ସମସ୍ତେ ତ ମୋ ପାଖରୁ ଚାଲିଗଲେ, ଆଉ ତମେମାନେ କାହିଁକି ଅଛ ଯେ? ତମେମାନେ ବି ଏଥର ମୋ ପାଖରୁ ଯାଅ।